ସତ୍ୟବାଦୀ ଅଞ୍ଚଳରେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା ସହିତ ହନୁମାନ ଜୟନ୍ତୀ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି ଭକ୍ତମାନେ। ସ୍ଥାନୀୟ ଗ୍ରାମମାନଙ୍କରେ ଅବସ୍ଥିତ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା, ହନୁମାନ ଚାଳିଶା ପାଠ ସହିତ ଦିନରେ ପଣା ବଣ୍ଟନ ଏବଂ ସନ୍ଧ୍ୟାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ସାକ୍ଷୀଗୋପାଳର ଚନ୍ଦନ ପୋଖରୀଠାରେ ଥିବା ମହାବୀର ଜେଗା ଘରେ ସେବାୟତମାନଙ୍କ ଦ୍ୱାରା ପ୍ରସ୍ତୁତ ପଣା, ଯାହାକି କ୍ଷୀର, ନଡ଼ିଆ, ଛେନା, ଖୁଆ, ଚିନି, ଫଳ, ଅଳେଇଚ, ଲବଙ୍ଗ, ଗୋଲମରିଚ ଏବଂ କର୍ପୂର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ପଣାକୁ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ସେହିପରି ମିଶନ ସତ୍ୟବାଦୀ ଅନୁଷ୍ଠାନ ତରଫରୁ ବାଟ ମହାବୀର ମନ୍ଦିରଠାରେ ଶ୍ରୀଯୁକ୍ତ ସତ୍ୟବାଦୀ ଦାସଙ୍କ ନେତୃତ୍ୱରେ ସମାଜସେବୀମାନେ ପଣା ବଣ୍ଟନ କରିଥିଲେ। ସନ୍ଧ୍ୟାରେ ମଧ୍ୟ ହନୁମାନ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବକୁଳବନ ନିକଟସ୍ଥ ସିଦ୍ଧ ମହାବୀର ମନ୍ଦିରରେ ଶ୍ରଦ୍ଧାଳୁମାନେ ରାମତିଲକ ଲଗାଇ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ସେହିପରି ସାକ୍ଷୀଗୋପାଳ ବ୍ଲକ ଛକ ନିକଟସ୍ଥ ବାଟ ମହାବୀର ମନ୍ଦିରରେ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମହାବୀରଙ୍କୁ ଦର୍ଶନ କରିବା ସହିତ ମନ୍ଦିର ତରଫରୁ ପ୍ରସ୍ତୁତ ପ୍ରସାଦ ସେବନ କରିଥିଲେ ଏବଂ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ମହାବୀର ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନେକ ରାତି ପର୍ଯ୍ୟନ୍ତ ମଧ୍ୟ ଉପଭୋଗ କରିଥିଲେ। Bureau report, Saswat TV.